ଘରେ ଥିଲାବେଳେ ଏଇ ଯେଉଁ ପୁରା ଫେଚକାମିରେ ରହୁଥିଲି, ଏଇଟା କରିଦିଅ, ସେଇଟା କରିଦିଅ, ଏଇସବୁ ଜିନିଷ ଗୁଡ଼ା ଯେଉଁ ମୁଁ କିଛି ରେସ୍ପନ୍ସିବିଲିଟି ବୋଲି କିଛି ମୋର ଜାଣି ବି ନଥିଲି, ଢଙ୍ଗରେ ଆଣିକି ନିଜେ ହାତରେ କିଛି କରୁନଥିଲି, ଇଏ କରୁନଥିଲି। ବଟ୍ ଯେହେତୁ ଆମେ ଦୁଇ ଜଣ ରହୁଛୁ, ମା ବାପା ତାଙ୍କର ବି ଜବ୍ ଅଛି, ତ ସେଥିପାଇଁ କେୟାର ନେବାକୁ ପଡ଼ୁଛି ଦୁଇ ଜଣ ଦୁଇ ଜଣଙ୍କର। ଯେମିତି ମୋର ସେ ଛୁଆ, ମୁଁ ତାଙ୍କ ଛୁଆ, ତ ନିଜେ ସେ ଜିନିଷଟାକୁ ଯେଉଁ କରୁଛି, ଚେଞ୍ଜନେସ୍ଟା ଫିଲ୍ କରୁଛି। ତାପରେ ବାହାର ଖାଇବା ସବୁବେଳେ, ଯେହେତୁ ଆମେ ସୁଟିଂ ଲାଇନ୍ର, ତ ସବୁବେଳେ ବାହାର ଖାଇବା ଖାଇ ଖାଇକି ଆଉ ଡାଇଜେଷ୍ଟ ହିଁ ହେଉନି ଖାଇବା। ତ ସେଥିପାଇଁ ମୋ ହାତରେ ମୁଁ ଏବେ ରୋଷେଇ କରୁଛି, ଯେଉଁଟାକି ମୁଁ କେବେ ବି କରିନଥିଲି। ସେଇଟା ଟିକେ ନୂଆ। ଆଉ ବାକି ତ ଆଜ୍ ୟୁଜୁଆଲ୍, ଯେମିତି ଗେହ୍ଲି ଥିଲି, ଏଠି ବି ସେମିତି ଗେହ୍ଲି ଅଛି।
ତୋ ଛୁଆଁରେ ହାଏ ଏ କି ମାଦକ, କାଦମ୍ବରୀ ନିଶାରେ କରିଦିଏ କୁହୁକ।
ଦୂରେ ଦୂରେ ଆଉ ହୁଏ ନ ରହି, ଓଠ ଯାହା ଆଜି ପାରେ ନା।